ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 68ତମ ଜନ୍ମଦିନ। ନିଜର ଜନ୍ମଦିନକୁ ସ୍କୁଲ ପିଲାଙ୍କ ସହ ପାଳିବେ ମୋଦି। ଏଥିସହ ପିଲାଙ୍କ ସହ ବସି ନିଜ ଜୀବନ ଉପରେ ଆଧାରିତ ଚଳଚ୍ଚିତ୍ର ଚଲୋ ଜିତେ ହେଁ ଦେଖିବେ। ମୋଦି ଆଜିଠୁ ଦୁଇଦିନିଆ ବାରାଣାସୀ ଗସ୍ତରେ ଯାଉଛନ୍ତି। ଆଜି ଓ ଆସନ୍ତାକାଲି ସେ ବାରାଣାସୀରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ଅବସରରେ ସେ ବାରାଣାସୀର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗସ୍ତ ସମୟରେ ମୋଦି ଏକ ଜନସଭାକୁ ମଧ୍ୟ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ବିଜେପି ପକ୍ଷରୁ ଆଜି ସେବା ଦିବସ ଭାବରେ ପାଳନ କରାଯାଉଛି। ଅବସରରେ ବିଜେପି ପକ୍ଷରୁ ଦେଶବ୍ୟାପୀ ବହୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମ ଜରିଆରେ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଭିଜନ ଓ ବିକାଶ ଏଜେଣ୍ଡାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 68ତମ ଜନ୍ମଦିନ ଅବସରରେ ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ମାଟିରେ 68ଟି ମୋଦିଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ମୋଦିଙ୍କୁ ଜଣେ କଳାକାରଙ୍କର ଏହା ଏକ ନିଆରା ଶୁଭେଚ୍ଛା ବୋଲି କହିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ। ପ୍ରତିବର୍ଷ ମୋଦିଙ୍କ ଜନ୍ମଦିନରେ ଏଭଳି କଳାକୃତି ନିର୍ମାଣ କରି ଆସୁଛନ୍ତି ଏ ଶିଳ୍ପୀ।
ଏହି ଜନ୍ମଦିନ ଉପଲକ୍ଷେ ସମଗ୍ର ଭାରତବର୍ଷରେ ବିଭିନ୍ନ ନିଆରା ଢଙ୍ଗରେ ମୋଦିଙ୍କୁ ଶୁଭେଚ୍ଛା ଦିଆଯାଉଛି। ମୁଁ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମୋଦିଙ୍କୁ ଏକ ସ୍ୱତନ୍ତ୍ର ଢଙ୍ଗରେ ମୋର ଜନ୍ମଦିନ ଶୁଭେଚ୍ଛା ଦେବା ପାଇଁ ପ୍ରୟାସ ଜାରି ରଖିଛି। ଯେହେତୁ ମୋଦିଙ୍କୁ ଏ ବର୍ଷ 68 ବର୍ଷ ଚାଲୁଥିବା ଯୋଗୁଁ ମୁଁ 68ଟି କଳାକୃତି ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିବି।